ଯା, ଚାଲିକି ଯା। ଯା ଚାଲିକି। ସେଠି ଔଷଧ ଖା, ତଳକୁ ମନକୁ ଚାଲିକି ଯା। କେହି ତାକୁ ଧରନି, ଚାଲିକି ଯା।
ଏଇଟା ସବୁ ନେଇଯିବ, ଅଳ୍ପ ଟିକେ ଟିକେ କରିକି। ହଁ, ସବୁ ଏକାଠି କରାହେଇଯିବ।
ଠିଆ ହେଇଛନ୍ତି ବହୁତ, ଠିଆ ହେଇଛନ୍ତି।
ସବୁଦିନ ଦେବେନି, ଖାଲି ମଙ୍ଗଳବାର। ପୂଜା ସାମଗ୍ରୀ ସବୁ ଏକାଠି ନେଇଯିବ, ସବୁଥିରୁ ମିଶେଇ ଅଧିକା ନେଇ ସବୁ ରଖି, ସବୁ ଗୋଟେ ଏକାଠି ରଖିଛି, ଅଳ୍ପ ଅଳ୍ପ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳକୁ କଥା ଦିନ ଟିକେ ଦେଉଥିବ।
ଲେମ୍ବୁ କାଟ। ନଡ଼ିଆ ଟିକେ ଦିଟା ଗରମ ରଖି ପୂଜା କରିବ, ଠିକ ହେଇଯିବ।
କାଳିଆ।
ଏଇ ମାସରେ ଦେଖ, ଏଇ ମାସର ଶେଷରେ। ନିୟମ ଅନୁସାରେ ରହିନି, ସେଥିପାଇଁ ତାକୁ ଭଲ ହେଲାନି। ଆଉ ଅଳ୍ପ ଅଛି, କମିଯିବ, ଯା। ଔଷଧ ଖାଇକି ଯା।
ଔଷଧ ଖାଆନ୍ତୁ।
ଘର ତିଆରି କଲଣି?
ଚାଲ ଚାଲ, ଲାଗିଯାଅ, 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 ଲାଗିଯାଅ।
ସେପଟେ ଥାଅ।
ଆପଣଙ୍କ ନାଁଟା କ'ଣ?
ଲକ୍ଷ୍ମଣ ଡାଲକୁ।
ଘର?
ଘର ମୁଣ୍ଡଳି, ସାନ ମୁଣ୍ଡଳି।
କ'ଣ ଆପଣଙ୍କ କ'ଣ ହେଇଥିଲା?
ଆମ ପାରାଲିସିସ୍ ହେଇଗଲା।
କ'ଣ ମା କ'ଣ କେମିତି କ'ଣ ଚାହିଁଲେ?
ମୁଁ ପଡ଼ିଗଲି ଆଜ୍ଞା, ବ୍ଲଡ଼ ପ୍ରେସର।
ମାଙ୍କ ବିଷୟରେ କେମିତି ଆପଣ ଚାହିଁଲେ?
ମାଙ୍କ ବିଷୟରେ ଆମ ଗାଁର ଲୋକ, ସ୍ତ୍ରୀ ଲୋକ 2 ଜଣ ରହ, 2 ଜଣ ସ୍ତ୍ରୀ ଲୋକ କାମ କରି ଆସିଲେ ଘରକୁ। ଆଉ ସେ ମୁଲିଆ ଲୋକ, ସେ କହିଲେ ତମେ ସେଇଠିକି ଯାଅ, ଆମ 2 ଜଣ ଲୋକ ଭଲ ହେଇକି ଆସିଛନ୍ତି। ମାଆଙ୍କ କଥା ନେଇକି ମୁଁ ଆସିଲି। ମୁଁ ଆସିଲା ପରେ ମା କହିଲେ 4 ଦିନ ପରେ ଚାଲିବୁ, 4 ଦିନ ପରେ ଚାଲିବୁ।
ଚାଲିଲି। କ'ଣ ଆମ ଚ୍ୟାନେଲକୁ କ'ଣ
ଉପକାର ପାଇଛି। ମା ପାଖକୁ ଆସନ୍ତୁ, ଉପକାର ପାଇବେ।
କହିବେ?
ମାଉସୀ, ଆପଣଙ୍କ ନାଁ କ'ଣ?
ମୀନା ମହାନ୍ତ।
କେଉଁଠୁ ଆସିଥିଲେ?
କେଉଁଝରରୁ।
କ'ଣ ଅସୁବିଧା ନେଇକି ଆସିଥିଲେ?
ଅସୁବିଧା, ଦେହ ହାତ ପୀଡ଼ା ହେଉଥିଲା। ଝିଅ ପାଇଁ ସ୍ଥାୟୀ ଚାକିରି ପାଇଁ ମୁଁ ମନସ୍ଥ କରିଥିଲି। ଯାହା ହଉ, ଝିଅର ଡିଜିଟାଲରେ ସେ 3 ତାରିଖରୁ ଜଏନିଂ କରିଛି। ଆଉ ଘରର ପ୍ରତିକାର ପାଇଁ ମା କହିଥିଲେ 12 ହାତ ପତାକା, ବେଲ 4ଟା ନେଇକି ଆସିବେ ବୋଲି। ମୁଁ ଘରର ପ୍ରତିକାର ପାଇଁ ନେଇ ଆସିଛି। ମା ତାଙ୍କର କର୍ମ କରିବା ପାଇଁ କହିଛନ୍ତି। ମୁଁ ଯେତିକି ଚାହୁଁଥିଲି, ବହୁତ ପରିବର୍ତ୍ତନ ହେଇଛି।
ଆପଣଙ୍କର ଏବେ ଶରୀର ସବୁ ସୁସ୍ଥ ଅଛି?
ହଁ, ଭଲ ଲାଗୁଛି। ମାଙ୍କର ଆଶୀର୍ବାଦ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ସବୁ ଅନୁକୋଣରୁ ଆସିକି ମାଆର ଆଶୀର୍ବାଦ ନେଇକି ସମସ୍ତେ ଭଲରେ ରୁହନ୍ତୁ ବୋଲି ମୋର ଏତିକି ଆଶୀର୍ବାଦ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଧରିତ୍ରୀ ବାରିକ ଆଜ୍ଞା।
କେଉଁଠୁ ଆସିଛନ୍ତି?
କେନ୍ଦୁଝର।
କ'ଣ ହେଇଥିଲା ଆପଣଙ୍କର?
ମୁଁ ଫାଷ୍ଟ ଯେତେବେଳେ ଆସିଲି, ଆଣ୍ଠୁ ଗଣ୍ଠି ଦରଜ, ଅଣ୍ଟା ବି ଦରଜ, କେଉଁ ଜାଗାରେ କ'ଣ ବଥା ହେଉଥିଲା ଠିକ୍ ନାହିଁ। ଚାଲିବାକୁ ବି ଟିକେ ମୋତେ ବଳ ହେଉନଥିଲା। ଯୁଆଡ଼େ ଟିକେ ଚାଲିକରି ବୋଲି ଆସିଲେ ଶୋଇକି ରହୁଥିଲି, ଉଠିବାକୁ ଇଚ୍ଛା ହେଉନଥିଲା। ତ ମାଆଙ୍କୁ ଏଇ ୟୁଟ୍ୟୁବରେ ଦେଖିକିନା ମୁଁ ଆସିଥିଲି ଏଠିକି। ତ ବର୍ତ୍ତମାନ ମା ଦେଇଥିଲେ, ଔଷଧ ଦେଇଥିଲେ, ଘଷି ଦେଇଥିଲେ। ଆଉ ତାପରେ ସେଇଠୁ ଭଲ ସୁସ୍ଥ ଅନୁଭବ କରିଛି। ଆଉ ପୁଣି ଆଉ ଥରେ ଆସିଥିଲି। ଆଉ ଥରେ ମୁଁ ଆସିଥିଲି, ପୁଣି ଏଇଟା ଆଉ ମାନସିକ ଆଣିକି ଦେଇକି ଯାଇଥିଲି।
ଏବେ ଠିକ୍ ଠାକ୍ ଅଛନ୍ତି?
ଏବେ ବହୁତ ଭଲ ଅଛି। କୋଲେଷ୍ଟ୍ରଲ୍ ଥିଲା, କୋଲେଷ୍ଟ୍ରଲ୍ ବି କଣ୍ଟ୍ରୋଲ ହେଇଯାଇଛି। ସୁଗାର ଥିଲା, ସୁଗାର ମୁଁ କାଲି ଟେଷ୍ଟ କରିଛି। ସୁଗାର ବି ନର୍ମାଲ। ବିପି ବି କାଲି ଟେଷ୍ଟ କରିକି ଆସିଛି, ବିପି ବି ନର୍ମାଲ ହେଇଯାଇଛି। ସୁଗାର, କୋଲେଷ୍ଟ୍ରଲ୍, ବିପି ସବୁ ଥିଲା।
କୁହନ୍ତୁ।
ମୁଁ ସବୁ ଭକ୍ତମାନଙ୍କୁ କହିବି, ସବୁ ମା ଭଉଣୀ ଭାଇମାନଙ୍କୁ କହିବି କି ମାଆଙ୍କୁ ବିଶ୍ୱାସ ରଖିକି ଏଇ ଜାଗାକୁ ଆସନ୍ତୁ, ସମସ୍ତଙ୍କର ଦୁଃଖ ଜଣାନ୍ତୁ। ଏଠି ମୁଁ ଯେହେତୁ ଭଲ ହେଇଛି, ମୋର ଆତ୍ମବିଶ୍ୱାସ ଅଛି, ତୁମେମାନେ ମଧ୍ୟ ଭଲ ହେଇପାରିବ। ଏଥିରେ ବିଶ୍ୱାସ ରଖିକି ସମସ୍ତେ ଆସିକି ମାଆଙ୍କୁ ଦେଖା କରିକି ମାଆର ଆରାଧନା କରିକି ଯାଆନ୍ତୁ।